ସାଧାରଣତଃ କିଛି ଲୋକଙ୍କ ଘରେ ନକାରାତ୍ମକ ଉର୍ଜାର ବାସ ହୋଇଯାଏ, ଯାହାଦ୍ୱାରା ଘର ଲୋକ ବହୁ ପ୍ରକାରର ସମସ୍ୟାରେ ପଡ଼ିଯାଆନ୍ତି ଏବଂ ଧୀରେ ଧୀରେ ସେମାନଙ୍କୁ ବହୁ ପ୍ରକାର ସମସ୍ୟାର ସାମ୍ନା କରିବାକୁ ପଡ଼େ। ଘରେ ନକାରାତ୍ମକ ଉର୍ଜାର ସ୍ଥିତି ଏତେ ସହଜରେ ଜଣାପଡ଼େ ନାହିଁ, ଯାହାଦ୍ୱାରା ଆମେ ସେହି ଶକ୍ତିକୁ ଏତେ ସହଜରେ ଘରୁ ବାହାର କରିପାରିନଥାଉଁ। ଶାସ୍ତ୍ରରେ ଏମିତି ବହୁତ କିଛି ଉପାୟ ବିଷୟରେ କୁହାଯାଇଅଛି, ଯାହାଦ୍ୱାରା ଆମେ ଜାଣିପାରିବା ଘରେ ନକାରାତ୍ମକ ଶକ୍ତି ଅଛି କି ନାହିଁ। ସେହି ଉପାୟ ମଧ୍ୟରୁ ଏକ ସହଜ ଉପାୟ ବିଷୟରେ ଆଜି ମୁଁ ଆପଣଙ୍କ ସହ ଆଲୋଚନା କରିବି। ତେବେ ଆସନ୍ତୁ ଜାଣିବା ସେହି ଉପାୟଟି କ'ଣ। କିନ୍ତୁ ତାହା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାହାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ଏହି ଉପାୟଟିକୁ କରିବା ପାଇଁ ଆପଣଙ୍କୁ ବେଶୀ କିଛି କରିବାର ଆବଶ୍ୟକତା ନାହିଁ। ବାସ୍ ଆପଣଙ୍କୁ ଏକ ଗ୍ଲାସ୍ ପାଣିରେ 2 ଚାମଚ ସାଧାରଣ ଲୁଣ ପକାଇ ତା ସହ ଧଳା ଭିନେଗାର ପକାଇବାକୁ ହେବ। ଦୁଇଟିକୁ ଭଲସେ ମିଶାଇ ଦିଅନ୍ତୁ। ଧ୍ୟାନ ରଖିବେ, ଗ୍ଲାସଟି ପୁରା କାଚରେ ହୋଇଥିବ ଏବଂ ପୁରା ସଫା ହୋଇଥିବା ଆବଶ୍ୟକ। ଏହାପରେ ଆପଣଙ୍କୁ ଘରର ସେହି ସ୍ଥାନରେ ଯେଉଁଠାରେ ଆପଣଙ୍କୁ ଅଧିକ ନକାରାତ୍ମକ ଶକ୍ତିର ଆଭାସ ମିଳୁଛି, ସେହିଠାରେ ନେଇ ରଖିଦିଅନ୍ତୁ ଏବଂ ସେହି ଘରକୁ ବନ୍ଦ କରିଦିଅନ୍ତୁ। ଯଦି ଆପଣଙ୍କ ଘରେ ନକାରାତ୍ମକ ଉର୍ଜାର ବାସ ହୋଇଥାଏ, ତେବେ ତା ପରଦିନ ସକାଳୁ ସେହି ପାଣି ପୁରାପୁରି ଗୋଳିଆ ହୋଇଯିବ ଓ ହଳଦିଆ ରଙ୍ଗରେ ପରିଣତ ହୋଇଯିବ। ଯଦି ଏପରି ହୁଏ, ତେବେ ଜାଣିନିଅନ୍ତୁ ଆପଣଙ୍କ ଘରେ ନକାରାତ୍ମକ ଉର୍ଜାର ବାସ ଅଛି। ଏହା ଜଣାପଡ଼ିବା ପରେ ଆପଣ କୌଣସି ଭଲ ଜ୍ୟୋତିର୍ବିଦଙ୍କ ସହ ଯୋଗାଯୋଗ କରି ଏହି ସମସ୍ୟାର ସମାଧାନ କରନ୍ତୁ। ବହୁ ଦର୍ଶକ ବନ୍ଧୁଙ୍କୁ ଏହା ଅନ୍ଧବିଶ୍ୱାସ ଲାଗୁଥିବ। ସେମାନେ କିଛି ଉଲ୍ଟା ସିଧା କମେଣ୍ଟ କରିବା ପୂର୍ବରୁ ମୁଁ ସେମାନଙ୍କୁ କହି ରଖିବି, ଆଜିର ଆଧୁନିକ ଯୁଗରେ ଯଦି ଘୋଷ୍ଟ ଡିଟେକ୍ଟର ମେସିନ୍ ବାହାରି ପାରୁଛି, ତାହେଲେ ମୁଁ କହିଥିବା ଉପାୟଟି କୌଣସି ଅନ୍ଧବିଶ୍ୱାସ ନୁହଁ। ଆପଣଙ୍କ ଘରେ ଯଦି ଏହିଭଳି ସମସ୍ୟା ଅଛି, ତେବେ ନିହାତି ଏହି ଉପାୟଟିକୁ କରି ଦେଖନ୍ତୁ। ତେବେ ବନ୍ଧୁଗଣ, ଏହା ଥିଲା ଆଜିର ବିଷୟବସ୍ତୁ, କେବଳ ପାଣିରୁ ଜାଣିପାରିବେ ଆପଣଙ୍କ ଘରେ ଭୂତ ଅଛି କି ନାହିଁ। ଆଶା କରୁଛି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ମୋର ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ଏହାଦ୍ୱାରା ଆମେମାନେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାହାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।